କିନ୍ତୁ ଆମେ ଶୁଣିଛୁ ଯେ ମେଲ୍ କ୍ୟାରେକ୍ଟରଟାକୁ ଅଧିକ ଗୁରୁତ୍ୱ ଦିଆ ହୁଏ ଆଉ ହିରୋ ବେଳେବେଳେ ତାଙ୍କର ହିରୋଇନଙ୍କ ନାଁ ସୁପାରିଶ କରନ୍ତି, ତାଙ୍କର ଅପୋଜିଟ୍ରେ କିଏ ଲିଡିଂ ଆକ୍ଟ୍ରେସ୍ ରହିବ। ଅନେକ ଲୋକ ଏଇ ମଞ୍ଚରେ ଏଇଠି ମଧ୍ୟ ସ୍ୱୀକାର କରିଛନ୍ତି ଯେ ଅନୁଭବଙ୍କ ପରି ଅଭିନେତା ବି କହିଛନ୍ତି ଯେ ମୁଁ କହେ ବର୍ଷାକୁ ହିରୋଇନ କର ବୋଲି। ତ ସେମିତି କେବେ ହୁଏ?
ମାନେ ମୋ ନାଁ ତ କେହି କହିନାହାନ୍ତି। ମୋତେ ଯଦି ବାହାର କରିବା ପାଇଁ କିଏ ମୋ ନାଁ କହିଥିବ, ସେଟା ଅଲଗା କଥା, ମୁଁ ଜାଣିନି। ମୁଁ ଯେଉଁ ଶୋରେ ଆସିଥିଲି, ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଆସିଥିଲି, ସେଇ ଶୋ, ସେଇ ଚ୍ୟାନେଲ୍ ଆକ୍ଚୁଆଲି ମୋତେ ବହୁତ ସପୋର୍ଟ କରିଛି। ମୋର ଫାର୍ଷ୍ଟ 3-4 ବର୍ଷ ଯଦି ଦେଖିବେ, ତାଙ୍କ ସାଙ୍ଗରେ ମୁଁ କାମ କରିଛି ଆଣ୍ଡ ଚ୍ୟାନେଲ୍ର ପ୍ରାୟୋରିଟି ସବୁବେଳେ ମୁଁ ଥାଏ।
ଯେଉଁ ରିଆଲିଟି ଶୋ ମାଧ୍ୟମରେ ଆପଣ ଆସିଲେ, ତ ହଠାତ୍ ଗୋଟେ ଆସିବା ଆଉ ସେଥିରେ ୱିନର ହେବା, ତାପରେ ବଡ଼ ବ୍ୟାନରରେ ଗୋଟେ ହିରୋଇନ, ସେ ପୁଣି ବଡ଼ ହିରୋ ସହିତ, ନାଁ କରା ହିରୋ ସହିତ, ଅରିନ୍ଦମଙ୍କ ସହିତ।
ମୁଁ ରେଭେନ୍ସା ୟୁନିଭର୍ସିଟିରେ ମୋର ଗ୍ରାଜୁଏସନ୍ କରିବାକୁ ଜଷ୍ଟ ଯାଇଛି। ଜଣେ ସିନିୟର ଦିଦି, ରଶ୍ମି ଦିଦି କରିକି, ସିଏ ବାହାରିଲେ ଗୋଟେ, ଜାଣିଛ, ଗୋଟେ ରିଆଲିଟି ଶୋଟେ ହେଉଛି କଟକରେ ଆଉ ଅଡ଼ିସନ୍ ହେଉଛି, ତ ଚାଲ ଆମେ ସମସ୍ତେ ଅଡ଼ିସନ୍ ଯିବା। ମୁଁ କହିଲି ଯେ ହଁ, ଅଡ଼ିସନ୍ରେ କରିବା କ'ଣ ନା?
କୌଣସି ଡ୍ରାମା, କୌଣସି ମଞ୍ଚ, କଲେଜ, ସ୍କୁଲ କେବେ ବି ଯାଇନାହାନ୍ତି?
କିଛି। କିଛି କରିନି। ମୁଁ ଓଡ଼ିଶୀ ପରଫର୍ମାନ୍ସରେ ଯାହା, ବାକି ସ୍କୁଲ ପରଫର୍ମାନ୍ସରେ ଯାହା, ତା ଛଡ଼ା କିଛି ନାହିଁ। ଆଉ ଆକ୍ଟିଂଟା କେମିତି କରିବି? ମାନେ ଆକ୍ଟିଂଟା ପ୍ରିପେୟାର କରିକି ଯିବା ହୁଏ ନା ସେମାନେ ତୁମକୁ ଗୋଟେ ଦେବେ ସ୍କ୍ରିପ୍ଟ, ତମେ ସେଇଠି କହିବ? ତ ସେ କହିଲେ କି ଛାଡ଼େ, କିଛି ବି ଗୋଟେ ତୁ ଭାବିଦେ, କିଛି ଗୋଟେ ନିଜ ମୁଣ୍ଡରେ ଗୋଟେ ଭାବିଦେ। ମୁଁ ସିନେମା ନ ଛାଡ଼ି ମୁଁ ନିଜେ ନିଜେ ଗୋଟେ ମୁଣ୍ଡରେ ଭାବିଦେଲି ଯେ ମୁଁ ଗୋଟେ କରୀନା କପୁରଙ୍କର ଜବ୍ we ମେଟ୍ର ଏଇ ଡାଇଲଗ୍ଟା କହିଦେବି। ଯେତିକି ଜଣ ଆମେ ଆସିଥିଲୁ, 15 ଜଣ, ଫର୍ଷ୍ଟ ସ୍ଲଟ୍ 15 ଜଣ ଯାକ ରେଭେନ୍ସାରୁ ଯାଇଥିଲୁ। ସବୁ କଟିଗଲେ, କେବଳ ମୁଁ ସିଲେକ୍ଟ ହେଲି।
କଣ କହିଲେ ଯେ ଆପଣ ସିଲେକ୍ସନ ହେଇଗଲେ?
ମୁଁ ସାର୍, ମୋର ଜେନୁଇନଲି କିଛି ମନେ ନାହିଁ ମୁଁ କ'ଣ କରିଛି। ଖାଲି ଏତିକି ମନେ ଅଛି, ସେ ମୋତେ କହିଲେ ହିନ୍ଦୀରେ ଏଇଟା କରୁଛ ପ୍ରିଲିମିନାରୀ ରାଉଣ୍ଡଟା, ମେନ୍ ରାଉଣ୍ଡଟା ଟିଭିରେ ଟେଲିକାଷ୍ଟ ହେବ, ତ ଏଇଟାକୁ ଓଡ଼ିଆରେ କରିଦିଅ। ଶ୍ରୀତମ ସାର୍, ପ୍ରିୟା ଚୌଧୁରୀ ଥିଲେ ଆମର ଜଜେସ୍ ପ୍ୟାନେଲ୍।
Judges.
ତାଙ୍କ ସାମ୍ନାରେ ସେଇଟା କଲି, ସିଲେକ୍ଟ ହେଇ ଚାଲିଲି, ସିଲେକ୍ଟ ମାନେ ତ ଆଗକୁ ହେଇ ଚାଲି। ମୋ ଘରୁ, ମାନେ ଆମ ଫ୍ୟାମିଲି ଏତେ ଦୂର ଦୂରରୁ କନେକ୍ଟ, ମାନେ ବିଲକୁଲ ହିଁ ଆଇଡ଼ିଆ ନାହିଁ ଯେ audition, reality show, TV, cinema କ'ଣ ତୁ କହୁଛୁ, ତୁ କୁଆଡ଼େ ଯାଇଛୁ, ତୁ ପାଠ, ମାନେ ରେଭେନ୍ସା ଜଷ୍ଟ ଜଏନ୍ କରୁଛୁ, ପାଠ ସାଠ ଛାଡ଼ିକି ତୁ କ'ଣ କରୁଛୁ?
ମାନେ କଣ ରେଭେନ୍ସାରେ ପିଜି ପାଇଁ ଥିଲେ ନା ଗ୍ରାଜୁଏସନ ପାଇଁ?
ଗ୍ରାଜୁଏସନ ପାଇଁ ଯାଇଥିଲି। ମୁଁ 12th।
Just 12th ସରିଛି।
ଜଷ୍ଟ 12th ସରିଛି, ସ୍କୁଲ ସରିଛି। 12th ହେଉଛି ଆମର ସ୍କୁଲ, CBSE school ସରିଛି। ମୁଁ କଲେଜ ଯାଇଛି। ମୁଁ ଡେଲି ପବ୍ଲିକ ସ୍କୁଲ, ରାଉରକେଲା।
ସ୍କୁଲ କୋଉଠି ଥିଲା?
ତ ମୋ ମା କହିଲେ କି ତୁ CHSE ପଢୁଛୁ, ତୁ ଜାଣିନୁ ତାଙ୍କ ପ୍ୟାଟର୍ନ, ତୁ ପାଠ ଛାଡ଼ି କ'ଣ କରୁଛୁ? ଆମକୁ ଗ୍ରୁମ୍ କରିବାକୁ ନେଇଗଲେ। ସେ କହିଲେ ତୁ କ୍ୱିଟ୍ କରିବା, ତୁ କ୍ୱିଟ୍ କରିବା। ମୁଁ ଯେତେବେଳେ କ୍ୱିଟ୍ କରିବାକୁ ବି ଚାହୁଁଛି, ମୋତେ ଚ୍ୟାନେଲ୍ ଛାଡ଼ୁ ହିଁ ନାହିଁ।
ଛାଡୁନି।
ଗ୍ରାଣ୍ଡ ଫିନାଲେ ହେଲା, ମୁଁ ୱିନ୍ କରିଗଲି। 2014ରେ ଏଇ କଥା। 2014ରେ ସିନେମା ସୁଟ୍ ହେଇଗଲା। 2015 ଜାନୁଆରୀ 14ରେ ସିନେମା ରିଲିଜ୍ ହେଇଗଲା। ମୁଁ ତାପରେ ଯେତେବେଳେ ଏମିତି କଲେଜ ସ୍କୋୟାର ଆମେ ବାହାରୁ ଖାଇବା ପାଇଁ କି କ'ଣ ବାହାରିଲା ବେଳକୁ ଲୋକ ଏମିତି ଯେଉଁ ସବୁ ଏମିତି ଫଟୋ ଉଠାଉଛନ୍ତି, ମୁଁ କହିଲି ମାନେ ଦୁନିଆ କେତେ ଜଲ୍ଦି ସିଫ୍ଟ ହେଇଗଲା।